ଜଡ଼ିତ ଶିରା ସୂତ୍ର ଅଙ୍ଗ ନିର୍ମିତ ଅସ୍ଥି ଚର୍ମେ, ଏ ନର ଦେହ ପାଇ କର୍ମେ। ଏ ସର୍ବ ମିଥ୍ୟ ମନ୍ଦିର, ଅନିତ୍ୟ ନର କଳେବର। ଏହାକୁ ନିତ୍ୟ ପ୍ରାୟ ମଣି ଯେ ପ୍ରାଣୀ ରମନ୍ତି ତରୁଣୀ, ସେ କୀଟ କୃମି ସଙ୍ଗେ ସଙ୍ଗ ଯେ ସତ୍ୟ ମଣେ ନାରୀ ଅଙ୍ଗ। ଏ ବୋଲ ବୁଝି ସ୍ଥିରି ସଙ୍ଗେ ପଣ୍ଡିତ ନୋହେ ମତି ଭଙ୍ଗେ। ବିଷୟ ସଙ୍ଗ ଇନ୍ଦ୍ରି ମେଳେ, ମନ ବିକ୍ଷେପ ରସ ଭୋଳେ। ନିତ୍ୟ ସେବନ୍ତୀ ଅନୁସଙ୍ଗେ ଯେ ସନେ ଜଳଧି ତରଙ୍ଗେ। ବଢ଼ଇ ରସ ଲୋଭେ ଚିତ୍ତ କେବେ ନୁହଇ ଆୟତ୍ତ। ନ ଦେଖେ ନ ଶୁଣଇ ଯେବେ, ମନ ନିଶ୍ଚଳ ହୋଏ ତେବେ। ମନ ନିଶ୍ଚଳେ ଇନ୍ଦ୍ରିଗଣ ବଳେ ଯେ ହୁଅନ୍ତି ସଂଯମ। ତେଣୁ ଶ୍ରୀ ସଙ୍ଗ ପରିହାରେ ଇନ୍ଦ୍ରିୟ ଗଣଙ୍କୁ ନିବାରେ। ଶ୍ରବଣେ ଶୁଣି ସ୍ତ୍ରୀ ରୂପ, ଚିତ୍ତେ ଜଡ଼ଇ କାମ କଳ୍ପ। ଏଣୁ କାମିନୀ ସଙ୍ଗ ଦୋଷେ ପଣ୍ଡିତ ଜନ ମନ ତ୍ରାସେ। ଭଗବାନ ଉବାଚ। ଏତେ ବିଚାରି ନୃପବର ଚଞ୍ଚଳ ଚିତ୍ତ କଲା ସ୍ଥିର। ଉର୍ବଶୀ ସଙ୍ଗ ଦୂର କରି ମୋର ଚରଣ ହୃଦେ ଧରି, ଭକତି ଯୋଗେ ଧରି ମନ ମୋ ପାଦେ କଲା ଆରାଧନ। ଚିତ୍ତେ ଯେ